ଆଗାମୀ ଦିନରେ ବର୍ତ୍ତମାନ ଝାରସୁଗୁଡ଼ା ଉପନିର୍ବାଚନ ହେଇଛି, ହେବାକୁ ଯାଉଛି। ସେଠି ଆମର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲା ପରେ ସେଠି ଉପନିର୍ବାଚନ ଖାଲି ପଡ଼ିଥିଲା ସିଟ୍ଟି। ବର୍ତ୍ତମାନ ଉପନିର୍ବାଚନକୁ ସରକାର ଘୋଷଣା କରିଛନ୍ତି। କିନ୍ତୁ ସେଠି ଦେଖିବାକୁ ଗଲେ ଯେଉଁଭଳି ଭାବରେ ରାଜ୍ୟରେ ଯେତେ ଉପନିର୍ବାଚନ ହେଇଛି, ପ୍ରାୟତଃ ଅନୁକମ୍ପା ଭୋଟ ଗୁଡ଼ିକ ସିଆଡ଼କୁ ଯାଇଛି, ସେ ଯେକୌଣସି ଦଳର ପ୍ରାର୍ଥୀ ହୁଅନ୍ତୁ ନା କାହିଁକି। ତେଣୁ ଏଠି ଗୋଟେ ଭିନ୍ନ ଏକ କଥା, ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କଲା ପରେ ସେଠି ଏକ କରୁଣ ପରିସ୍ଥିତି ସୃଷ୍ଟି ହେଇଛି। ଲୋକଙ୍କ ଭିତରେ ବି ଗୋଟେ ବହୁତ ଆତ୍ମୀୟତା ଭାବ ଆସିଛି ସେ ପରିବାର ପ୍ରତି। ତେଣୁ ସେ ଯେଉଁ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ଝିଅଙ୍କୁ ପ୍ରାର୍ଥୀ କରିଛନ୍ତି, ସେ ନିଶ୍ଚିତ ଭାବରେ ସେଠି ବହୁ ସଂଖ୍ୟାରେ ଜିତିବେ। ସେଠି ଅନ୍ୟ ଦଳମାନେ ପ୍ରାର୍ଥୀ ଦେବେ, ଆମେ ବି ପ୍ରାର୍ଥୀ ଦେବା ପାଇଁ ବିଚାର କରୁଛୁ ନ କରୁଛୁ। ଯଦି ପ୍ରାର୍ଥୀ ନ ଦେବୁ, ଆମେ ସାମ୍ପ୍ରଦାୟିକ ଶକ୍ତି ବିରୁଦ୍ଧରେ, ଆପଣ ଦେଖିଛନ୍ତି ଯେତେ ଓଡ଼ିଶାରେ ଉପନିର୍ବାଚନ ହେଇଛି, ଆମେ ବିଜେଡ଼ିକୁ ସମର୍ଥନ ଦେଇଛୁ। କାହିଁକିନା ଯେହେତୁ ଆମେ ସାମ୍ପ୍ରଦାୟିକ ଶକ୍ତି ବିରୁଦ୍ଧରେ ଲଢ଼େଇ କରୁଛୁ ସମାଜବାଦୀ ପାର୍ଟି ସାରା ଭାରତବର୍ଷରେ। ତେଣୁ ଆମେ ଦେଖିବୁ ଏଠି ନିଶ୍ଚିତ ଭାବରେ ଯଦି ଆମେ ସେଠି ପ୍ରାର୍ଥୀ ନ ଦେଉ ଉପନିର୍ବାଚନରେ, ଯେଉଁ ଧାରାରେ ଆମେ ତିନୋଟି ଉପନିର୍ବାଚନରେ, ଯଥା ବାଲେଶ୍ୱର କୁହନ୍ତୁ, ଆପଣଙ୍କର ଧାମନଗର କୁହନ୍ତୁ, ପିପିଲି କୁହନ୍ତୁ, ଏଇ ଯେଉଁ ଉପନିର୍ବାଚନ ଗୁଡ଼ିକ ଆମେ ଖୋଲମ ଖୋଲା ସେମାନଙ୍କୁ ସହଯୋଗ କରିଛୁ, ସେଇଭଳି ଭାବରେ ଆସନ୍ତା ନିର୍ବାଚନରେ ଆମେ ଝାରସୁଗୁଡ଼ାରେ ଆମର ରାଜ୍ୟ କମିଟିର ନିଷ୍ପତ୍ତି କ୍ରମେ, ପ୍ରିୟ ସଭାପତିଙ୍କ ନିଷ୍ପତ୍ତି କ୍ରମେ ଆମେ ନିଶ୍ଚିତ ଭାବରେ ସେହି ବିଜେଡ଼ିକୁ ଆମେ ସମର୍ଥନ କରିବୁ, ଯଦି ଆମେ ପ୍ରାର୍ଥୀ ନ ଦେଉ। ତେଣୁ ଏଇଟା ନିଶ୍ଚିତ ଆପଣ ଜାଣିଛନ୍ତି, ସେଠି ତ ବିଜୟ ଆଖି ଆଗରେ ଦେଖାଦେଉଛି। ତାହା ମାନେ ଯେଉଁ ଦୀପାଳି ଦାସଙ୍କ ସପକ୍ଷରେ ନିଶ୍ଚିତ ଭାବରେ ଭୋଟ ସବୁ ଯିବ। କାହିଁକିନା ସେଠି ଏକ ଅତ୍ୟନ୍ତ ସ୍ପର୍ଶକାତର ଅବସ୍ଥା ସୃଷ୍ଟି ହେଇଗଲା। ସାଧାରଣ ଲୋକମାନେ ନିଶ୍ଚିତ ଭାବରେ ଦେଖିବେ, ଯେହେତୁ ତାର ବାପାକୁ ମାରି ଦିଆଯାଇଛି, ସେଇ ରାଜନୀତି ପାଇଁ ସେ ମରିଛନ୍ତି। ତେଣୁ ଅନ୍ତତଃ ପକ୍ଷେ ଆମେ ତାଙ୍କୁ ହିଁ ଭୋଟ ଦେବା, ତାଙ୍କର ଉତ୍ତରଦାୟିତ୍ୱ ହିସାବରେ ତାଙ୍କୁ ହିଁ ଭୋଟ ଦେବା। ତେଣୁ ବିଜେଡ଼ି ବି ଜଣେ ଭଲ, ସେ ଜଣେ ଭଲ ମହିଳା, ଭଲ ଟ୍ୟାଲେଣ୍ଟ, ଆଉ ତାଙ୍କର ରାଜନୈତିକ ସ୍ଥିତାବସ୍ଥା ବି ରହିଛି। ସେ ନିଶ୍ଚିତ ଭାବରେ ସେଠି
କେତେ ଭୋଟରେ ବିଜୟ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଭୋଟ, ତ ଆମେ ତ ନିର୍ଦ୍ଦିଷ୍ଟ ସଂଖ୍ୟା କହିପାରିବା ନାହିଁ, କିନ୍ତୁ ଆନୁପାତିକ ଭାବରେ ସେଠି ବିଜେଡ଼ି ଯେତେ ସବୁ ଉପନିର୍ବାଚନ ହେଇଛି ଓଡ଼ିଶାରେ ସବୁଠାରୁ ଅଧିକା ବ୍ୟବଧାନରେ ଜିତିବ। କାରଣ ସେଇଟା ପାଣିପାଗ କହୁଛି। ଏଇ ଯେଉଁ ଅବସ୍ଥା, ସେଇଟା ତ ବର୍ତ୍ତମାନ ଯାହା ଆପଣମାନେ ଦେଖୁଛନ୍ତି ଉପନିର୍ବାଚନରେ। ତେଣୁ ସେଠି ସାରା ଓଡ଼ିଶାରେ ଯେତେ ଉପନିର୍ବାଚନ ହେଇଛି, ସେଠି ତାହା ଏକ ସେଇ ନିର୍ବାଚନଟା ଗୋଟେ ବ୍ୟତିକ୍ରମ। କେଉଁଠି କିଏ ରୋଗରେ ପ୍ରାର୍ଥୀ ମରିଯାଇଥିଲେ, କେଉଁଠି କିଏ ଏଇ ଯେତେ ସବୁ ପ୍ରାର୍ଥୀ ମରିଥିଲେ ସବୁ ରୋଗରେ ମରିଥିଲେ, କିନ୍ତୁ ଜଣେ ମନ୍ତ୍ରୀଙ୍କୁ ଗୋଟେ ହତ୍ୟା କରାଗଲା। ତେଣୁ ସେଇ ବିଚାରଧାରାରେ ଏଠି ନିଶ୍ଚିତ ଭାବରେ ଅନୁକମ୍ପା ଭୋଟ ଅତ୍ୟଧିକ ଦୀପାଳି ଦାସଙ୍କ ଆଡ଼କୁ ଯିବ ଏବଂ ଯେତେ ଓଡ଼ିଶାରେ ଉପନିର୍ବାଚନ ହେଇଛି ଅତୀତରେ, ସବୁଠାରୁ ଏକ ସୁନ୍ଦର ବ୍ୟବଧାନ ଏଠି ସେ ରହିବ।